ନମସ୍କାର ବନ୍ଧୁଗଣ, ଠାକୁରଙ୍କୁ ପୂଜା କରିବା ପାଇଁ ଫୁଲ ଅତି ଦରକାରୀ ହୋଇଥାଏ। ଆମେ ପ୍ରତ୍ୟେକ ଦିନ ଦେବାଦେବୀଙ୍କ ପାଇଁ ଫୁଲ ତୋଳିଥାଉ। ମନ୍ଦିରରେ ପୂଜା କରିବା ପାଇଁ ହେଉ କିମ୍ବା ନିଜ ଘରେ ମଧ୍ୟ ପୂଜା କରିଥାଉ। ଆମେ ପ୍ରତ୍ୟେକ ଦିନ ଦେବାଦେବୀଙ୍କ ପୂଜା କରିବା ପାଇଁ ଫୁଲ, ଦୀପ, ଧୂପ ଦେଇଥାଉ। ମନ୍ଦିରରେ ଅବା ଘରେ ପୂଜା କରିବା ପାଇଁ ଫୁଲର ଆବଶ୍ୟକତା ପଡ଼ିଥାଏ, ତେଣୁ ଆମେ ଫୁଲ ତୋଳିଥାଉ। ଆପଣମାନେ ଜାଣିଛନ୍ତି କି ଫୁଲକୁ କିପରି ତୋଳିଲେ ଏବଂ ପୂଜା କଲେ ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି? କେହି କେହି ସ୍ନାନ କରିସାରିବା ପରେ ଫୁଲ ତୋଳନ୍ତି ତ ଆଉ କିଏ ସ୍ନାନ କରିବା ପୂର୍ବରୁ ଫୁଲ ତୋଳିଥାନ୍ତି ଏବଂ ଭଗବାନଙ୍କୁ ଅର୍ପଣ କରିଥାନ୍ତି। ସ୍ନାନ କରିସାରିବା ପରେ ଫୁଲ ତୋଳିଲେ ଏବଂ ପୂଜା କଲେ ଦେବତାମାନେ ତାହାକୁ ଗ୍ରହଣ କରନ୍ତି ନାହିଁ। ଏଣୁ ପୂଜା ନିମନ୍ତେ ଯେଉଁ ଫୁଲ ତୋଳୁଛନ୍ତି ତାହା ସ୍ନାନ ପୂର୍ବରୁ ତୋଳିବା ଆବଶ୍ୟକ, କିମ୍ବା ଗତ ରାତ୍ରିରେ ପିନ୍ଧିଥିବା ଲୁଗା ବଦଳାଇ ଅନ୍ୟ ଏକ ଶୁଦ୍ଧ ବସ୍ତ୍ର ପିନ୍ଧି ଫୁଲ ତୋଳିଲେ ଠାକୁରମାନେ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ସଜତୋଳା ଫୁଲକୁ କେବେ ହେଲେ ଧୋଇବେ ନାହିଁ। ଏହା କଲେ ଦେବତାମାନେ କୋପ ପ୍ରକାଶ କରିଥାନ୍ତି, ଏହି ଫୁଲକୁ ଗ୍ରହଣ କରନ୍ତି ନାହିଁ। ଠାକୁର ଯେଉଁ ଫୁଲକୁ ଯେଉଁ ବାସନା ଦେଇଛନ୍ତି ତାହାକୁ ଆଘ୍ରାଣ କରି ସେ ପ୍ରୀତ ହୁଅନ୍ତି। ଫୁଲକୁ ଧୋଇଦେଲେ ଫୁଲରେ ଥିବା ବାସନା ରହେ ନାହିଁ। ଏଣୁ ଫୁଲକୁ ଧୋଇ ପୂଜା କରୁଥିବା ମନୁଷ୍ୟ ଠାକୁର ପୂଜା କଲେ ଉପକାର ପାଏ ନାହିଁ ଏବଂ ଠାକୁରମାନେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ସେଥିପାଇଁ ଆପଣମାନେ କେବେ ହେଲେ ଫୁଲକୁ ଧୋଇକି ଠାକୁରଙ୍କୁ ଅର୍ପଣ କରିବେ ନାହିଁ। ବେଲପତ୍ର ଓ ତୁଳସୀ ପତ୍ର ସ୍ନାନ କରିସାରିବା ପରେ ତୋଳିବେ। ସ୍ନାନ ପୂର୍ବରୁ ଏହା ତୋଳିବା ଅନୁଚିତ। ଏହା କଲେ ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି।